ନମସ୍କାର। ଆଜି ମୁଁ ତିଆରି କରିଛି ଛୋଟ ଛୋଟ ସାଇଜ୍ର ମିନି ପିଜା, ଯେଉଁଟାକି ଆମକୁ ବେସ୍ ବିଲକୁଲ ବି ତିଆରି କରିବାକୁ ପଡ଼ିବନି। ଜଷ୍ଟ ଆମ ଘରେ ଯଦି ସିମଲା ମିର୍ଚ ଅଛି, କ୍ୟାବେଜ୍ ଅଛି, ଅଣ୍ଡା ଅଛି, ତ ଆପଣଙ୍କର ଏଇପରି ଭାବରେ ଛୋଟ ମିନି ପିଜା ଆପଣଙ୍କର 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଯଦି ସେ ଭଲ ଲାଗୁଛି ତ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଚାଲନ୍ତୁ ରେସିପି ଦେଖିଏ କେମିତି ତିଆରି କରିଛି। ଏବେ ଗୋଟେ ଛୋଟ ଚେନାଟେ କ୍ୟାବେଜ୍ ନେବା, ଆଉ କିଛି ନେଇଛି ସିମଲା ମିର୍ଚ, ଗୋଟେ ଟମାଟୋ, କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଛି। ଏବେ ଏମିତି ଗ୍ରେଟର ତ ସମସ୍ତଙ୍କ ଘରେ ଥିବ, ଯେଉଁଟା ଟିକେ ବଡ଼ ସାଇଜ୍ର ବଡ଼ ହୋଲ୍ ଅଛି, ସେଇଥିରେ ଆମେ ଗ୍ରେଟ୍ କରିନେବା କ୍ୟାବେଜ୍କୁ। ମୁଁ ଟିକେ ଓଲଟା ହେଇଯାଇଛି, ତ ଏମିତି ଭାବରେ ଆପଣମାନେ ଗ୍ରେଟ୍ କରିକି ରଖିନିଅନ୍ତୁ। ଏବେ ସବୁ କ୍ୟାବେଜ୍କୁ ମୁଁ ଗ୍ରେଟ୍ କରି ନେଇଛି, ଆପଣଙ୍କୁ ଦେଖାଉଛି। ଯେତିକି ଦରକାର ସେତିକି ମୁଁ ନେଇଛି। ଆପଣମାନେ ଚାହିଁଲେ ବହୁତ ସାରା ତିଆରି କରିକି ବି ଖାଇପାରିବେ। ଛୋଟ ପିଲାମାନଙ୍କର ପାର୍ଟିରେ ଏହାକୁ ତିଆରି କରନ୍ତୁ ବହୁତ କମ୍ ସମୟ ଭିତରେ, ଆଉ ସମସ୍ତେ ନିହାତି ଭାବରେ ଆପଣଙ୍କୁ ପ୍ରଶଂସା କରିବେ। ଏବେ ବଲ୍ରେ କାଢ଼ି ନେବା କ୍ୟାବେଜ୍କୁ, ତାପରେ ଆମେ କାଟି ନେବା। ଏବେ ଏହାକୁ କାଢ଼ି ନେବା। ତାପରେ ଚାଲନ୍ତୁ ସ୍ପ୍ରିଙ୍ଗ ଅନିଅନ୍ କାଟି ନେବା। ଆପଣଙ୍କ ପାଖରେ ଯେଉଁ ବି ଭେଜିଟେବଲ୍ ଅଛି, ଆପଣ ତାକୁ ବି ନେଇକି ୟୁଜ୍ କରିପାରିବେ। ଯଦି ସ୍ପ୍ରିଙ୍ଗ ଅନିଅନ୍ ନାହିଁ, ତ ଆପଣମାନେ ଅଲଗା କିଛି ନେଇକି କରିପାରିବେ। ଯେମିତିକି ମସରୁମ୍ ଅଛି କିମ୍ବା ସୁଇଟ୍ କର୍ନ ଅଛି, ସେଗୁଡ଼ିକ ବି ନେଇକି ପକାଇ ପାରିବେ। ଚାଲନ୍ତୁ, ୟାକୁ ମୁଁ ଛୋଟ ଛୋଟ କାଟିଦେଲି। ଏବେ ଟମାଟରକୁ ବି ବହୁତ ଛୋଟ ଛୋଟ କରିକି କାଟିକି ଆପଣମାନେ ରଖିପାରିବେ। ଯେହେତୁ ଆମେ ଛୋଟ ମିନି ପିଜା କରୁଛୁ, ଏଠି ବଡ଼ ବଡ଼ କାଟିବେନି, ସବୁ ଛୋଟ ଛୋଟ କାଟିବେ। ଚାଲନ୍ତୁ, ଏବେ ସିଜଲିଂ ପାଇଁ କିଛି ନେଇଛି ଚିଲି ଫ୍ଲେକ୍ସ, ଅରେଗାନୋ, ଆଉ କିଛି ନେଇଛି ବ୍ଲାକ୍ ପେପର୍, ଯେଉଁଟାକି ଆପଣମାନେ ଟିକେ କ୍ରସ୍ କରିକି ରଖିଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଚିଜ୍ର ସ୍ଲାଇସ୍। ଆପଣମାନେ କୌଣସି ବି ଚିଜ୍ ନେଇପାରିବେ। ଚାଲନ୍ତୁ, ଇଏ ସବୁ ଆମର ହେଇଗଲା। ଏବେ ଚାଲନ୍ତୁ ସିମଲା ମିର୍ଚକୁ କାଟିବା। କେମିତି କାଟିବା ମୁଁ କହିଦେଉଛି। ଆପଣମାନେ ତଳର ଯେଉଁ ପାର୍ଟ ଥାଏ, ସେଇଟାକୁ ଟିକେ କାଟିକି ବାହାର କରିଦିଅନ୍ତୁ, ଆଉ ଟିକେ ଅଧା ଅଧା ଇଞ୍ଚର ଛୋଟ ଛୋଟ ରିଙ୍ଗ ଆପଣମାନେ ବନେଇ ଦିଅନ୍ତୁ। ଆଉ ରିଙ୍ଗ କରିବେ ଯେମିତିକି ସିମଲା ମିର୍ଚ ଫାଟିବନି। ଫାଟିଗଲେ ଆପଣଙ୍କର ପିଜା ଭଲ ସେପ୍ ଆସିବନି, ଭଲ ହେବନି। ଦେଖନ୍ତୁ, ମୁଁ ରିଙ୍ଗସ୍ ସବୁ କାଟି ନେଇଛି। ଏବେ ଆମେ କ୍ୟାବେଜ୍ ଆଣି ନେବା। ସେଥିରେ ଏବେ ଗୋଟେ ଅଣ୍ଡାକୁ ଆମେ ଫୋଡ଼ିଦେବା। ଅଣ୍ଡା ଗୋଟେ ଫଟେଇକି ଏବେ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ, ଆଉ ଭଲ କରିକି ଗୋଳେଇକି ଏହାକୁ ରଖି ନିଅନ୍ତୁ ଗୋଟେ ପାଖକୁ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ଆପଣମାନେ ନିହାତି ଭାବରେ ତିଆରି କରନ୍ତୁ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାନ୍ତୁ କି ଆମେ ତିଆରି କରିଥିଲୁ, ଏଇଟା ବହୁତ ଭଲ ହେଇଛି ବୋଲିକି। ଚାଲନ୍ତୁ, ଏବେ ମିକ୍ସ କରିନେବା। ହେଇଗଲା ଆମର ମିକ୍ସ। ଏହାକୁ ଆମେ ପାଖକୁ ରଖିନେବା। ଏବେ ପ୍ୟାନ୍ ଗରମ କରିବା, ଯେଉଁଥିରେ ଆମେ ତିଆରି କରିବା ଛୋଟ ଆମର ଛୋଟ କ୍ୟୁଟ୍ କ୍ୟୁଟ୍ ପିଜା। ତାପରେ ଟିକେ ତେଲ ପକାଇକି ଚାରିଆଡ଼େ ବୁଲେଇ ଦିଅନ୍ତୁ। ଏବେ ଚାଲନ୍ତୁ, ଟିକେ ହାଲକା ହିଟ୍ ହେବା ପରେ ଏଥିରେ ଆମେ ଯେଉଁ ରିଙ୍ଗସ୍ ବନେଇଥିଲେ, ଆଉ ରିଙ୍ଗସର ହ୍ୱାଇଟ୍ ପାର୍ଟ ଆପଣମାନେ କାଢ଼ି ଦେଇଥିବେ ସିମଲା ମିର୍ଚର। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଇଛି। ଚାଲନ୍ତୁ, ଗୋଟିଏ ଗୋଟିଏ ଆପଣଙ୍କର ଯେତିକି ଆସିବ ପ୍ୟାନ୍ରେ, ସେତିକି ଆପଣମାନେ ରଖିନିଅନ୍ତୁ। ମୋର ଗୋଟେ ସିମଲା ମିର୍ଚ ଏଠି ଫାଟି ଯାଇଛି, ଫିର୍ ବି ଚଳିବ, ମୁଁ ରଖିଦେଉଛି। ଏବେ ସବୁ ଭିତରେ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ସେ କ୍ୟାବେଜ୍ ଆଉ ଅଣ୍ଡାର, ତାକୁ ସବୁ ଭରିଦେବା। ଦେଖନ୍ତୁ, ଯେହେତୁ ଆମେ ଅଣ୍ଡା ପକେଇଛୁ, ସାଙ୍ଗେ ସାଙ୍ଗରେ ଲିକ୍ ହେଉଛି ଚାରିପାଖରେ, ତ ସେଥିରେ ବି କିଛି ଆପଣଙ୍କର ଏତେ ଅସୁବିଧା ନାହିଁ। ଯେଉଁ ଲିକ୍ ହେଇଯାଇଛି, ଆପଣମାନେ ଟିକେ ଏମିତି ଭାବରେ ଚାମଚରେ ଏହାକୁ କାଢ଼ି ଆଣନ୍ତୁ ଆଉ ସେଇ ଉପରେ ପକାଇ ନିଅନ୍ତୁ, ତ ଆପଣଙ୍କର ବି କ୍ଲିନ୍ ହେଇଯିବ ଆଉ ଭଲ ଦେଖା ବି ସୁନ୍ଦର ଯିବ। କିଛି ସମୟ ପରେ ଏଇଟା ଯେତେବେଳେ ଆପଣଙ୍କର ହେଇଯିବ, 5 ମିନିଟ୍ ପାଖାପାଖି, ଆପଣମାନେ ଏହାକୁ ଏମିତି ଭାବରେ ପଲଟେଇ ଦିଅନ୍ତୁ। ଯଦି ଆପଣମାନେ ପିଲାଙ୍କ ସାଥିରେ ଏହାକୁ ତିଆରି କରିବେ, ତ ଆହୁରି ଭଲ ଲାଗିବ ତିଆରି କରିବାକୁ, ଖାଇବାକୁ ତ ସେତିକି ବହୁତ ବଢ଼ିଆ। ତାପରେ ମୁଁ ପଲଟେଇ ଦେଇଛି ସବୁକୁ। ପୁଣି ଆର ପାଖଟାକୁ ବି ଆପଣମାନେ କିଛି ସମୟ ଦେଇକି ପୁଣି ଓଲଟା କରିନିଅନ୍ତୁ। ଟାଇମ୍ ଦେବେ କିଛି କିଛି ସମୟ, ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ସମୟରେ ଏହାକୁ ରେଡ଼ି କରିପାରିବେ। ଏହିପରି ଭାବରେ ସବୁକୁ ଆପଣ ଓଲଟା କରିସାରିଲା ପରେ ତାପରେ ଚାଲନ୍ତୁ ସଜେଇବା। ଟିକେ ପ୍ୟାସ ଆପଣମାନେ ପକାଇଦେବେ ଚିଜ୍। ସବୁ ଜିନିଷକୁ ଆପଣମାନେ ନିଜ ମାନେ ପସନ୍ଦର ଆଉ ନିଜ ଇଚ୍ଛାରେ ବନାନ୍ତୁ, ବହୁତ ଭଲ, ବହୁତ ଟେଷ୍ଟି ହେବ। ଟିକେ ଟିକେ ଆମର ଯେଉଁ ମେଲ୍ଟ ହେଇଗଲାଣି ଚିଜ୍, ସେଇଟାକୁ ଟିକେ ଆପଣମାନେ ଚମଚ ସାହାଯ୍ୟରେ ଏମିତି ଟିକେ ଟିକେ ଚାରି ପାଖରେ ଲେପି ଦିଅନ୍ତୁ। ଯେମିତିକି ଲେପନ୍ତି, ସେମିତି ଭାବରେ ଚାରିପାଖରେ ଫେଳେଇ ଦିଅନ୍ତୁ। ହେଇଯିବ ଆପଣଙ୍କର ସବୁଆଡ଼େ ସମାନ ଭାବରେ ପିଜା, ଯେଉଁ ଚିଜ୍ଟା ଆମର ଚାରିପାଖରେ ପଡ଼ିଯିବ। ତାପରେ ଏବେ ଦେଖିବା, ଲଙ୍କା ପକେଇଛି ମୁଁ ଟିକେ, ଚିଲି ଫ୍ଲେକ୍ସ ସେଗୁଡ଼ା ପକାଇ ନିଅନ୍ତୁ, ଅରେଗାନୋ ପକାଇ ନିଅନ୍ତୁ। ଧ୍ୟାନରେ ସବୁଥିରେ ଯେତେ ଇଚ୍ଛା ଆପଣମାନେ ପକାନ୍ତୁ। ମୁଁ ତ କହୁଛି ଟିକେ ଲଙ୍କା ଆପଣମାନେ ବେଶୀ ପକାନ୍ତୁ, କି ରାଗ ଟିକେ ଲାଗିଲେ ଟିକେ ବାଗ ଲାଗିବ। ଏବେ ଚାଲନ୍ତୁ ଏଥିରେ ପକାଇ ନେବା ଯେଉଁଟାକି ଆମେ ସ୍ପ୍ରିଙ୍ଗ ଅନିଅନ୍ କଟା କରିଥିଲେ, ତାକୁ ପକାଇ ନେବା। ବହୁତ କମ୍ କମ୍ ପକାଇବେ, କାହିଁକିନା ଛୋଟ ଛୋଟ ପିଜା କେତିକି ଲାଗିବ ତା ଦେହରେ, ତିନିଟା ଚାରିଟା ଲାଗିବ। ତ ଆପଣମାନେ ଏହିପରି ଭାବରେ ତାକୁ ବି ପକାଇ ନିଅନ୍ତୁ। ତାପରେ କଟା ଯାଇଥିବା କ'ଣ ପକାଇବେ? ଟମାଟୋ ପକାନ୍ତୁ। ଛୋଟ କଟା ଯାଇଥିବା ଟମାଟୋ, ତାକୁ ବି ସଜେଇ ଦିଅନ୍ତୁ। ଏଥିରେ ଆପଣମାନେ ମସରୁମ୍ ବି ପକାଇ ପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ସୁଇଟ୍ କର୍ଣ୍ଣ ଅଛି, ସେଇଟା ବି ପକାଇ ପାରିବେ। ଆଉ କିଛି ବି ଆପଣ ଭେଜିଟେବଲ୍ସ ଯେଉଁଟାକି ପସନ୍ଦ କରନ୍ତି, ତାକୁ ବି ଆପଣମାନେ ଆଡ଼୍ କରିପାରିବେ। ଏହିପରି ଭାବରେ ସବୁ ଟମାଟୋକୁ ମୁଁ ସଜେଇ ଦେଇଛି। ତାପରେ ଚାଲନ୍ତୁ ପକାଇ ନେବା ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ, ସେଇଟାକୁ ପକାଇ ନିଅନ୍ତୁ। ଟିକେ ଇଏ ରାଗ ରହିଲେ ବହୁତ ଭଲ ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହିପରି ଭାବରେ ଟ୍ରାଏ କରନ୍ତୁ, ନହେଲେ ଆପଣଙ୍କୁ ଯେତିକି ପସନ୍ଦର ଥିବ ସେତିକି ହିସାବରେ ରାଗ ପକାନ୍ତୁ। ଏବେ ଦେଖାଉଛି ପାଖରୁ କେତେ ସୁନ୍ଦର ଦେଖାଯାଉଛି ପିଜା ଗୁଡ଼ିକ ଆମର। ଛୋଟ ଛୋଟ ପିଜା ଏବେ ଆମର ରେଡ଼ି ହେଇଗଲା। କିଛି ସମୟ ପରେ ଏହାକୁ ଆପଣମାନେ ପ୍ଲେଟିଂ ପାଇଁ କାଢ଼ି ନିଅନ୍ତୁ, ସଜାନ୍ତୁ। ତାପରେ ପିଲାମାନଙ୍କୁ ଡାକନ୍ତୁ, ଗୋଟେ ଛୋଟ ପାର୍ଟି କରନ୍ତୁ ଆଉ ମନ ଇଚ୍ଛା ବି ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ ଆଉ ପ୍ରଶଂସା ବି ପାଆନ୍ତୁ। ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ନହେଲେ ଯଦି ନ ତିଆରି କରିପାରୁଛନ୍ତି, ଏଇଠୁ ଗୋଟେ ଗୋଟେ ଖାଇ ନିଅନ୍ତୁ। ଏବେ ଖାଆନ୍ତୁ, ଖୁଆନ୍ତୁ, ସଭିଙ୍କୁ ଖୁସ୍ କରାନ୍ତୁ, ପିଲାଙ୍କୁ ପାର୍ଟି ଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.